ସକାଳୁ ସକାଳୁ ଘଟିଗଲା ବଡ଼ ଅଘଟଣ। ଓଭରଲୋଡିଂ ଗାଡ଼ିଗୁଡ଼ିକୁ ଯାଞ୍ଚ ପାଇଁ କେନ୍ଦ୍ରାପଡ଼ା ପରିବହନ ବିଭାଗ ପକ୍ଷରୁ 53 ନମ୍ବର ଜାତୀୟ ରାଜପଥ ବଳଭଦ୍ରପୁର ନିକଟରେ ଚେକିଂ ଚାଲିଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ବିଭାଗର କାର୍ଯ୍ୟ କରୁଥିବା ଜନୈକ ପୋଲିସ କର୍ମଚାରୀଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଉକ୍ତ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ କୁହୁଡ଼ି ସାଙ୍ଗକୁ ପରିବହନ ବିଭାଗ କର୍ମଚାରୀମାନେ ଅନ୍ଧାରୁଆ ସମୟରେ ଏହି ଯାଞ୍ଚ କରୁଥିବା କାରଣରୁ ଫାଇନ୍ ଆଦାୟ ହେଉଛି ସତ, ହେଲେ ଜୀବନ ମଧ୍ୟ ଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରବୀଣ ମହାପାତ୍ର ନାମକ ଏକ ଯୁବ କର୍ମଚାରୀ ଜଣକ ପୋଲିସ ବିଭାଗରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରି ଦୀର୍ଘ ଦିନ ଧରି ପରିବହନ ବିଭାଗର ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ଦୁଃଖ ଓ ପରିତାପର ବିଷୟ, ଏହି ଦୁର୍ଘଟଣା ପରେ ସାଥୀ ସହ କର୍ମଚାରୀ ପ୍ରବୀଣଙ୍କୁ ମେଡିକାଲ ନେବା ବଦଳରେ ସେଠାରୁ ଛୁ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଦେଖାଯାଇଛି। ବର୍ଷ ଶେଷରେ ଯାଞ୍ଚ ନାମରେ ଫାଇନ୍ ଆଦାୟ ଏଭଳି ଦୁର୍ଘଟଣା ପାଇଁ ଏକମାତ୍ର ଦାୟୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ,